କଟକ କୁଆଖିଆ ନଦୀ ପୋଲ ଉପରେ ଦୁର୍ଘଟଣା। କାରକୁ ଧକ୍କା ଦେଇ ନଦୀ ତଳକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍। କାଜିପାଟଣା ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ 5 ଜଣ ଆହତ, ଜଣେ ମୃତ। କାରରେ ଥିଲେ ଏକ ସିରିଏଲ କଳାକାର ଟିମ୍। ମୃତ ମହିଳା କଳାକାର ଟିମ୍ଙ୍କ ପୁରା ସଦସ୍ୟଙ୍କ ସୂଚନା। ଏହା ହେଉଛି ଗତକାଲି ବିଳମ୍ବିତ ରାତ୍ରିର ଘଟଣା।
11ଟା ଖଣ୍ଡ ହବ ଆଉ। ଗାଡ଼ି ସେମିତି ତ କହିହବନି। ଆମେ ଆଇଲା ଆସିକି କାର ଉପରେ ଚଢି ଯାଇଛି, ଗାଡ଼ି ଓଲଟି ପଇଲା। ସେ କାର ବାଲା ସ୍ପଟ ଡେଥ୍। ତାକୁ ଟେକିକି ନେଇଗଲେ, ଗାଡ଼ି ଟାଣିକି ନେଇଗଲା। ତାପରେ ଏତିକି ତ କଥା, ଆମେ ପଳେଇଲୁ। ରାତି ହେଇଗଲା ଖଣ୍ଡ।
ଡ୍ରାଇଭର
ଡ୍ରାଇଭର କଥା କହି ହେଲାନି ରାତିରେ ଆଉ। ସେ ତଳେ ପଇଲା, ଗଲା କି କ'ଣ ଆଉ ପୁଲିସ ନେଲେ, ଆଉ ଜାଣି ହେଲାନି। ଆମେ ପଳେଇଲୁ ସାଙ୍ଗେ ସାଙ୍ଗେ। ନାଇଁ ସାର୍, ମୁଁ ଆଉ ଜାଣିନି କାହାକୁ।
କାରରେ କାହାର କଣ ହେଇଛି?
ଜଣେ ବା ମରିଯାଇଛି, ଜଣେ ସ୍ପଟ ଡେଥ୍ ହେଇଯାଇଛି। ଆଉ କିଛି ଜାଣି ହେଲାନି, ପଳେଇଥିଲେ। ଜଣେ ମରିଯାଇଥିଲେ, ଶୁଣିଲୁ, ଆମେ ଆଇଲୁ ଆଉ।
ଲୋକ ଭିଡ଼ ଥିଲେ?
ପ୍ରବଳ ଭିଡ଼ ଥିଲା, ହଁ, ରାତିରେ। କ'ଣ ହବ, ଏଇ ବର୍ଷା ରାତିରେ ପାଇଁ ବୋଧେ ଗାଡ଼ି କ'ଣ କେମିତି ଭୁଲ ଭାଲ ଚଲେଇବାରେ। କାର ବାଲା ସବୁ ଚଲଉଛନ୍ତି, ଆଉ ଟ୍ରକ୍ ବାଲା ତ ସେ ଯାଉଛନ୍ତି ତାର। ଆଉ କାର ଯଦି ଭୁଲ ଥବ ଆଉ କ'ଣ କହିହବ? ସେତେବେଳେ ଦେଖିଥିଲେ ହେଇଥାନ୍ତା ସିନ୍ଟା।
ବଞ୍ଚେଇବାକୁ ଯାଇ ବୋଧେ ତଳକୁ ଗଳି ପଡିଛି।
ହଁ, ବୋଧେ ଆଉ।